Hi friends, welcome back to my channel. ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର ମୋ ତରଫରୁ। ମୁଁ କାବେରୀ, ଆପଣମାନଙ୍କୁ କାବେରୀ ୱାଇଟି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମ ଘରେ ସମସ୍ତେ ପୁରା ଅଲ୍ ଫ୍ୟାମିଲି ଗଣେଶ ପୂଜା ଆମର ଫାଷ୍ଟ ଏ ବର୍ଷ କଲୁ ଷ୍ଟାର୍ଟ। ଦେଖିଥିବେ ଆମ ଦିଅର ଯେଉଁ ଚ୍ୟାନେଲ୍ କରିଛନ୍ତି, ସନ୍ଦୀପ ଲାଇଫ୍ ଷ୍ଟାଇଲ୍, ସେ ଦେଇଥିଲେ ଭିଡ଼ିଓଟା। ସେ ଫାଷ୍ଟ ପୂଜାର ଫାଷ୍ଟ ପାର୍ଟ ସେ ଦେଇଥିଲା, ଲାଷ୍ଟ ପାର୍ଟକୁ ମୁଁ ଦେଉଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ବହୁତ ଖୁସି ଲାଗିଲା ଆଜି। ମାନେ 5 ବର୍ଷ ଆମେ କରିବୁ ବୋଲି ଭାବିଛୁ, ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ। ଯଦି ବି ସବୁ ପ୍ରତିବର୍ଷ କରୁ, 5 ବର୍ଷ କରୁ, ତାହେଲେ ତ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ। ଏବେ ଏନ୍ଜୟ କରନ୍ତୁ, ବେଶୀ କିଛି କହିବିନି ଆଜି ଭିଡ଼ିଓରେ, କାହିଁକିନା ବହୁତ ଏନ୍ଜୟ ବାଲା ଭିଡ଼ିଓ ଆଜି, ବଢ଼ିଆ ମଜାମସ୍ତି ଅଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ପିଲାମାନେ ସବୁ ସେପଟେ ବୁଲୁଛନ୍ତି, କେତେବେଳେ ଆସୁଛନ୍ତି କେତେବେଳେ ଯାଉଛନ୍ତି, ଏମିତି କରୁଛନ୍ତି, ଭାରି ବଦମାସ ହେଉଛନ୍ତି ପିଲାମାନେ। ଦେଖନ୍ତୁ, ଏବେ ଭାଇନା ଆସିଛନ୍ତି, ପୂଜା କରୁଛନ୍ତି। ଆମେ ମିଶିକି କରୁଛୁ ଚାରି ଭାଇ, ଆଉ ଗୋଟେ ଭାଇ ତ ନାହାନ୍ତି। ଚାରି ଭାଇ ଆମେ ମିଶିକି ଆମେ ପୂଜା କରୁଛୁ। ଦେଖନ୍ତୁ ପୂଜା, ଆଜି ପୂଜାର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ ସାଙ୍ଗମାନେ। ଯଦି ଭଲ ଲାଗିଥାଏ ଲାଇକ୍ ସେୟାର କରିବେ, କମେଣ୍ଟ ଦି ଧାଡ଼ି ନିଶ୍ଚିନ୍ତ ଭାବରେ ଲେଖିବେ, କାହିଁକିନା ମୋତେ ବହୁତ ଖୁସି ଲାଗେ କମେଣ୍ଟ ପଢ଼ିକି ଆପଣମାନଙ୍କର। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିପାରିବ।
ପ୍ଲମ୍ବର କାମ କରୁଛି, ପିଲା ଲଗେଇ କାମ କରୁଛି, ଇଲେକ୍ଟ୍ରିକ କାମ କରୁଛି, ଇଲେକ୍ଟ୍ରିକ ଦୋକାନ ଅଛି। ହଁ, ପାଣି ପାଇପ୍ କାମ କରୁଛି, ଇଲେକ୍ଟ୍ରିକ କାମ କରୁଛି। ଆଉ ନୋ ସ୍ମୋକିଂ ନୋ ଡ୍ରିଙ୍କିଂ ହେଇଯାଏ। ମୁଁ ପୁରା ଶାକାହାରୀ। ମୁଁ ଥିଲି ସଫ୍ଟୱେରରେ, ମୁଁ ବାଙ୍ଗାଲୋର ଥିଲି। ପାଠଟା ଆମ ଇଞ୍ଜିନିୟର କଣ କଲେ ଜାଣିଛ? କହିଲା ନା ତମ ମୋର ତମ ସାର୍ଟିଫିକେଟ ତମକୁ ତମର ଦେଖିବା ଦରକାର। ଆମେ ଯାଇଥିଲୁ, ମୋର କାମ ଦରକାର। ମୋର ଏମ୍ପ୍ଲୟି 50,000 କାମ କରୁଛନ୍ତି, ଏସି ଚାଲିବାର ଅଛି, ପାଣି ଆସିବାର ଅଛି, ଲାଇଟ୍ ଜଳିବାର ଅଛି।
ଆରେ ତମ ବିସ୍କୁଟ କାଇଁ ଚାଷ କରୁଛ?
ହଁ, ବସିଛି।
ପୁଅ ରେଡି କଲୁ? ହଁ, ମୁଁ ଏଇଠି ଅଛି, ଚିଲିକା ଯାଉଛି। ଦୋକାନ ଠିକି ଯିବି ତୋର ନାଇଁ।
ବାବା ବାବା।
ମତେ କେବେ କହିଦବ।
କାଇଁ ନଡ଼ିଆ?
ନଡ଼ିଆ ବାଡ଼ା, ନଡ଼ିଆ ବାଡ଼, ତୁ ବାଡ଼ା, ତୁ ବାଡ଼ା, ତୁ ବାଡ଼ା,
ବାଡ଼େଇ ଦଉନୁ।
ଏ ହଁ, ବାଡ଼ା, ମୁଣ୍ଡିଆଟା ମାରି ବାଡ଼ା।
ଆରେ ପାଣି ରଖ।
ପ୍ରଭୁ ଗଣେଶଙ୍କ ନାଁ ନେଇକି ବାଡ଼ା।
ସେଇ ଭିତରେ ସବୁ ପୁର। ଆମର ସେପଟ ଏରିଆ ଲୋକ, ଆମ ଏରିଆ ଲୋକ କହିଲେ ମୁଁ ସେ ଲୋକେସନ ମୋର ଫେଭରାଇଟ ଲୋକେସନ। ମୁଁ ପୁରା ମାସକୁ 2 ଥର 3 ଥର ଯାଏ। କୋରୋନା ଟାଇମରେ ବି ଛାଡ଼ିନି, ଯାଇଛି। ବଢିଆ ଜାଗା କିନ୍ତୁ ତମ।
ଆମ ସେପଟ ଏରିଆ ଟୋଟାଲ ସବୁ ସବୁଆଡେ ହଉଛି। ଆମେ ବୁଲୁ ସାଇକେଲ ନେଇକି ବାଇକ୍।
ଏବେ ଯୋଉ ରାମ ଲୀଳା ହଉଛି, ରାମ ନାଟକ ହଉଛି ତମ ପଟରେ।
ସବୁ ଚିହ୍ନା, ମତେ ବେଶୀ ଚିହ୍ନା। ହଁ, ସେଇଠି,
ପୁରା ଆସିକି 10ଟା ଖଣ୍ଡେ ପାଟିରେ ସେ ତ ସବୁ
ସେ ସବୁ ଦଦା ହେବେ, ବଡ ବାପା ହେବେ, ଜେଜେ ହେବେ, ଯିଏ ସବୁ ପ୍ରାୟ।
ତମେ ଟିକେ ସେଟିଂ କରିଦବ। ମୋ ନମ୍ବରଟା ଦେବ ହେଲା। ମୋ ନମ୍ବରଟା ଗୋଟେ ରଖିବ, ଯୋଉ ଦନାକୁ ଗୋଟେ ସାଇଡ କରିବ, ଆଉ ବାକି ଚାରିଟା କରିବ, ଆଉ ସେଇଥିରୁ ଭୋଗ ନେଇକି ଏଥିରେ ମିଶେଇ ବାଣ୍ଟିଦବ।
ସୁମି ଆଣ୍ଟି।
କିଛି ଟେନସନ ନାହିଁ ଆପଣଙ୍କୁ।
ବିସର୍ଜନ ଯାଇକି ରବିବାର କରିବେ।
ସବୁବେଳେ ଟିକେ ସନ୍ଧ୍ୟାରେ ସକାଳେ ଟିକେ ଧୂପ ଦଉଥିବୁ।
ସୁମି ଆଣ୍ଟି ଟିକେ
ଆଉ କଣ ଭୋଗ ଦବନି?
ଭୋଗ ଦିଆ ହବ ଭୋଗ। ଯିବେ ଭୋଗ
ମୁଁ ପଳେଇବି। ଖାଇବି ବସିକି ରଖିବା ଚାରି ଜଣ।
କଣ ହଉଛି ଗଣେଶ ପୂଜାରେ? କଣ?
ଆଜି ଗଣେଶ ପୂଜା।
ହଁ।
ଆଜି ପିଲାମାନଙ୍କର ଗଣେଶ ଚତୁର୍ଥୀରେ ଏମାନେ ଗଣେଶକୁ ପୂଜା କରନ୍ତି, ବିଦ୍ୟା ଦିଅନ୍ତି ସେ ବିଘ୍ନସନ, ଆଉ ତାକୁ ପୂଜା କରନ୍ତି ସମସ୍ତେ, ଆଉ କଣ।
ହଁ।
ଲଡୁ ତାଙ୍କର ଲଡୁ ପୂଜା।
ଆଉ କଣ କଣ ଖାଇବାକୁ ହେଇଛି କହୁନ ଟିକେ, ଭୋଗ କଣ ହେଇଛି?
ଆମର ସେଉ, ବୁନ୍ଦି, ଚୁଡ଼ା ଘଷା।
ବୁନ୍ଦି କୋଉଠୁ ହେଲା?
ଆଉ ଆମେ ଆଣିଛୁ ବୁନ୍ଦି ଆଣିଛୁ, ବାପା ବୁନ୍ଦି ଆଣିଛନ୍ତି, ଲଡୁ ଗାଙ୍ଗୁରୁ।
କୋଉଠୁ ଆଣିଲେ? କାଇଁ, ମୁଁ ତ ମିତୁ ଦୋକାନରେ କହିଥିଲି, କହିଥିଲେ 80 ଟଙ୍କା ନେବ ବୋଲି।
ଆଉ କଣ କଣ ହେଇଛି? ବୁନ୍ଦି, ତାପରେ?
ଆଉ ସେଉ, ଅଙ୍ଗୁର, ନଡ଼ିଆ, କଦଳୀ,
ଆରେ ବୁନ୍ଦି କଥା ତ ଭୁଲି ଯାଇଛ ରେ।
ଓହୋ।
ସବୁ ପ୍ରକାର ପୂଜା ହେଲା ଆଜି ଆମର।
ବୁନ୍ଦି ପରା ଅଳ୍ପ ଅଳ୍ପ।
ଓହୋ ହୋ।
ଏ ବୁନ୍ଦି।
ତାକୁ ଭୋଗ ଦେବୁ।
ଏତେ କଣ ଦଉଛ? ଟିକେ ଦଉନ।
ତାର ପଡ଼ିଲା ଆଜି।
ପଡ଼ିଗଲା ମୋର।
ସେ ଏମିତି ଦଉଛି, ଏମିତି ସେଟା ଏଇଠି ଦବ, ଏମିତି ଦଉଛି।
ସରି।
ସେଇ ତୋରି ପୁଅକୁ ଦେଖିକି କହିଲା, ଦେଖିଲୁ ଟି?
ଏ ପିଲେ, ଖାଇବ ଚାଲ।
ତାକୁ ଜାଣିଛି, ତାର ବାଇକ୍ ଚାଲିଛି, ଗାଡ଼ି ଚଲାଉଛି, ସେଇଥିପାଇଁ ହନୁମାନ ସାନ ପୁଅ। ନାଇଁ, ଆଇଁଷ ହବନି ଶୁକ୍ରବାର ଦିନ। କହିଲା ତମେ ଶୁକ୍ରବାର କହିଲା ତମେ ଯାହା ଖାଇବ।
ନିଆ ତମେ କରିବା।
ଆସିକି ବାପା, ମୁଁ ଏକୁଟିଆ ନହେଲେ କରିଦଉଛି।
ସେ ବାପାଙ୍କୁ ଡାକୁନ।
ସେଇ ଡାକିଲେ।
ବୋଇଆ ଟିକେ।
ତାର ଅନେକ ଅସୁନ।
ହୁଁ ହୁଁ ହୁଁ।
ବାପାଙ୍କୁ କହୁନ ଟିକେ।
ହୁଁ ହୁଁ ହୁଁ।
ହେଇଗଲା, ହେଇଗଲା, ବାସ୍। ଗୀତ ବୋଉ ଠିଆ ହେଇକି ଇଏ କର।
ଲିକୁନୁ, ଡାକୁଛି, ଡାକୁଛି କିଏ? ଏ ଲିକୁନୁ, ଲିକୁନୁ, ଲିକୁନୁ ଭାଇ ଡାକୁଛି।
କିଏ?
ଏ ତାଙ୍କ ଝିଅ ଡାକୁଛି, ଚାଲ କହିଦବୁ।
ବୋଉ ବର୍ତ୍ତମାନ କାମ ଏରା ସବୁ ସଫା କରୁଛନ୍ତି। ମୋ ବୋଉ।
ମୋ ବୋଉ ଭିଡିଓ କରିଥିଲା, କଟିଗଲା।
ପିଲାମାନେ।
ପିଲାମାନେ।
ଆଉ ଟିକେ କ୍ଷମା କରିଦବ ଆଉ।
କ୍ଷମା କରିଦବ ଟିକେ ପିଲାମାନେ, ଆମ ବୋଉ କ୍ଷମା କରିଦବ।
ଭିଡ଼ିଓ, ପୂଜା ଭିଡ଼ିଓଟା ହେଇଥିଲା, କଟିଗଲା। ଦିଦି, କଣ କରୁଛ କହ? ବିରି ଚାଉଳ ବାଟୁଛନ୍ତି ଦିଦି ଏବେ। ମୁଁ ବା ସେଇଟା କରିଥିଲି, କଟିଗଲା ଆଗର ସବୁ ଯାକ, କ'ଣ ଫେଲ୍ ହେଇଗଲା, ସେଥିପାଇଁ ମୁଁ ଟେନସନ୍ ଥିଲି ସେତେବେଳେ। ଆଗର ଯୋଉ ଫୁଲ ଫୁଲ ସଜେଇଥିଲା, ଆମେ ତମର ଥିଲେ, କଟିଯାଇଛି ସବୁ ଯାକ ଭିଡ଼ିଓ, ସେଥିପାଇଁ ଆଉ ଥରେ କରିବାକୁ ପଡୁଛନ୍ତି। କ'ଣ କରୁଛନ୍ତି କହ? ହଁ, ସେଇ ସାର୍ଟ, ଟି ସାର୍ଟଟା କିଛି ହେଇନି ଏପର୍ଯ୍ୟନ୍ତ, ସବୁ ହବ। ପଇଲା। ଆରେ ଲିକୁନୁ, ତୁ କ'ଣ ଖାଇକି ଯିବୁ ରେ ଧନ? ଏ ବୋଉ, ମୋ ପୁଅ କ'ଣ ଖାଇବ? ଦେଖନ୍ତୁ, ମୋ ପୁଅ ଖାଇ କରିଦେ ସବୁ। ହଁ, ସେଇଠି ବ,
ମୁଁ ରେଡି ହେଇସାରେ ଫାଷ୍ଟ।
ବ ସେଇଠି ବସୁନୁ ଫାଷ୍ଟ, ବ ବ, ବସିକି ଦେଖା ଡ୍ରେସଟା ପିନ୍ଧିବୁ। ଦେଖନ୍ତୁ, ଏଇଠି ମୋ ପୁଅ।
ଏଇଠି ଦେଖନ୍ତୁ ଡ୍ରେସ୍ କେତେ ବଢିଆ ହେଇଛି।
ମୋ ପୁଅ ଏଇଟା, ଏଇ ଡ୍ରେସଟା ମୋ ପୁଅ ପାଇଁ ଆସିଛି। ଏତେ ଟାଣେ ନା ବା, ବଢୁଟି ଦଉଛି। ଥୁଅ ଥୁଅ, ତଳେ ଥୁଅ। ଏଠି ଦେଖନ୍ତୁ, ଏଇଟା ଲିକୁନ ପାଇଁ ଆସିଛି, ଗଣେଶ ପୂଜା ପାଇଁ। ଲିକୁନ ଏଇଟା ପିନ୍ଧିବ। ତାହେଲେ ଲିକୁନୁ ରଖିଦେଉଛି, ମୋ ପୁଅ କ'ଣ ଖାଇବ ତାକୁ ଟିକେ ଦେଇଦେବି। ସେ ଖାଇକି ଟିକେ, ଘରେ ତ ପୂଜା ହେଇଯାଇଛି ଆଉ ପୁଷ୍ପାଞ୍ଜଳି ତ ଦେଇଦେଇଛୁ, ସେଥିପାଇଁ କ'ଣ ଟିକେ ଖାଇଦେଇକି ପଳେଇବ। ଆଉ ପଛପଟେ କ୍ୟାମେରା ଅଛି।
ପଛପଟେ ଅଛି କି? ହଁ, ମତେ କହୁନୁ ପଛପଟେ ବୋଲି। ନାଇଁ, ଭଡ଼ା 10ଟା ହେଲା।
ଖାଇନଥିଲି, ବାଛି ଖାଇଲି, ଭିଡ଼ିଓ ରହିଲା ତ ଏଇଟା ଓହ୍ଲେଇଲା।
ନଡ଼ିଆ ଗୋଟେ ବାଡ଼େଇଲନି, ନଡ଼ିଆ ଗୋଟେ ଦେଇଥାନ୍ତା।
ଦିଆହେଇଛି ନଡ଼ିଆ ଏଥିରେ।
ନାଇଁ, ହଁ, ମୁଁ ଖାଇବନି ଘରେ।
କହୁଛ ବାନ୍ଧି ଦଉଛି।
ସୋନି ରେଡି। ସୋନି କ'ଣ କାଟୁଛୁ କିଲୋ? ଅମୃତଭଣ୍ଡା କାଟୁଛି, ଅମୃତଭଣ୍ଡା କାଟୁଛି।
ଅମୃତଭଣ୍ଡା କାଟୁଛି କହୁନ, ଏ କହୁନ।
କାବେରୀ, ତୁ ଏନେ ଖାଉଛୁ, ଖାଲି ପାଟିକି ଚାକୁଳି ଚାକୁଳି ଖାଉଛୁ।
ମୁଁ ସକାଳୁ ଆକ୍ଚୁଆଲି ମତେ ଭୋକ ଲାଗିଲାଣି ତ, ସେଥିପାଇଁ ନଡ଼ିଆ 10:30 ହେଲାଣି ତ, ଭୋକ ଲାଗିଲାଣି, ସିଆଡ଼େ ପୂଜା ହଉଥିଲା, ସେଥିପାଇଁ ନଡ଼ିଆ ମତେ ଖାଇବାକୁ ଇଚ୍ଛା ଥିଲା, ଏଠୁ ଖଣ୍ଡେ ଖାଇଦେଲି, ପାଟିରେ ପୁରେଇଲି ତ କଣ ହେଲା, ଖାଇଲି ତ।
କାକୁଡ଼ି ଫାକୁଡ଼ି ଦେଲ?
କାକୁଡ଼ି ସବୁ ଦିଆ, କିଛି ବାକି
ଆହୁରି ଅଛି କାକୁଡ଼ି।
ନଡ଼ିଆ ଆଉ ସେଉ ଆଉ ଭୋଗ ସବୁ ଦିଆ।
ଆସୁନୁ ଏ କାବେରୀ, ଯିବା ମିଶିକି।